ତୁ ଏଇ କଣ୍ଢେଇ ନେ ଆଉ ମତେ ତୋ ଜୀବନ ଦେ। କଣ୍ଢେଇ ଦେଲା ଆଉ ଜୀବନ ନେଇଗଲା। ନାବାଳିକାଙ୍କ ରକ୍ତ ଜୁଡୁବୁଡୁ ଡେଡ୍ ବଡି ଏବେ ମିଳିଛି, ଆଉ କଣ୍ଢେଇ ଏଇ ମୃତ୍ୟୁ ପଛର କାରଣ ସାଜିଛି। ଟେଡି ଦେଇ ନାବାଳିକାଙ୍କ ଜୀବନ ନେଇଯାଇଛି ଦୁର୍ବୃତ୍ତ। ବଲାଙ୍ଗୀର ସହର 21 ନମ୍ବର ୱାର୍ଡ ଅନ୍ତର୍ଗତ ତଥା ବଲାଙ୍ଗୀର ସେଣ୍ଟ୍ରାଲ ସ୍କୁଲ ପଛ ପାଖରେ ରହିଥିବା ନିଖିଲ ନଗରରେ ଜଣେ ନାବାଳିକାଙ୍କ ରକ୍ତ ଜୁଡୁବୁଡୁ ମୃତଦେହ ଉଦ୍ଧାର ହୋଇଥିବା ଦେଖିବାକୁ ମିଳିଛି। ଶେଷାଦ୍ରି ନାଗ ଏବଂ ତାଙ୍କ ବୟସ 15 ବର୍ଷ। ନିଜ ଘରେ ଶେଷାଦ୍ରି ଏକା ଥିବା ବେଳେ କେହି ଦୁର୍ବୃତ୍ତ ତାଙ୍କ ଘରେ ପଶି ତାଙ୍କୁ ହତ୍ୟା କରିଥିବା ଜଣାପଡ଼ିଛି। ମୃତ ନାବାଳିକା ଶେଷାଦ୍ରିଙ୍କ ମୃତଦେହ ପାଖରେ ଥିଲା ଏଇ ଟେଡିଟି, ଯାହା ଆଗରୁ ଘରେ ନଥିଲା ବୋଲି ଶେଷାଦ୍ରିଙ୍କ ବାପା କହିଛନ୍ତି।
ମୁଁ ଯାଇଥିଲି କାମ କରି, ମୋର ମିସେସ୍ ବି କାମ କରି ଯାଇଥିଲେ। ଆମେ ଖାଇ ଆସିଲା ବେଳକେ ମୁଇଁ ଦେଖିଲି, ଆସିଲି, ବାଟରେ କବାଟ ଦିଆହେଇଛି। କବାଟ ଦିଆ ହେଇଥାଏ, ମୁଇଁ ଡକାଡକି ଗଲି, ନେଇ ଶୁଣିଲା, ନେଇ ଶୁଣିଲା। ତାର ବ୍ୟାକ୍ ସାଇଡ଼୍ରୁ ଗଲି ଘରକେ। ଘରକେ ଗଲି ବେଲକେ ଅନ୍ଧାର ହେଇଛି। ଆର୍ ଆଉ ସେନେ ଆମର ସେ ଦାମୁର ଛୁଆଟେ ବନ୍ଧା ହେଇଥିଲା, ସେ ପାଟି ଗଲା ବୋଲେ ମୁଇଁ ଭିତରେ କାଁ ରଡ଼ୁଛି ବୋଲି ତ ଗଲି, ଭିତରେ ଗଲି ବେଲକେ ସେ ଦେଖିଲି ବେଲକେ ମୁଇଁ ଅନ୍ଧାର ହେଇଥିଲା ପୁରା। ଲାଇଟ୍ ଅନ୍ କଲି, ଦେଖିଲା ବେଲକେ ଏନେ ଝିଅ ପଡ଼ିଛି। ତା ପଛାଡ଼ୁ ମୁହଁ ମାଡ଼ିକିରି ପଡ଼ିছে, ପଛାଡ଼ୁ ତାର ବ୍ୟାକ୍ ସାଇଡ଼୍କେ ଏନେ କଟା ହେଇଛି।
ସାଙ୍ଗମାନେ ଆଇଥିଲେ ଘରକୁ?
ହଁ, ସାଙ୍ଗମାନେ ଆସିଥିଲେ, କାଲି ଆସିଥିଲେ ସାଙ୍ଗମାନେ। ସେ ତାର ଦୁଇଟା ଝିଅ ଆସିଥିଲେ ସାଙ୍ଗ। ଶେଷ ଇଏ ତାର ଗୋଟେ ନାଁ ବର୍ଷା ଆର୍ ଗୋଟେ ନାଁ ହଉଛି ସୁମନ। ଡାକଲା ନାଁ ହଉଛି, ବର୍ଷାର ଡାକଲା ନାଁ ପ୍ରିୟା ହଉଛି।
କାଣା?
ସେମାନେ କହିଲେ, ପଚରାଲେ ଯେ କାଣା ହେଇଛି ଯେ ଆମେ ସେ କହିଲେ ଯେ କେନେ ନାଁ ଲେଖାଲୁ କାଣା ବୋଇଲେ ଆମେ କହିଲୁ, ତାର ମା କହିଲେ ଯେ ଆମେ JMS କଲେଜରେ ନାଁ ଲେଖିଛୁ ବୋଇଲେ ସେ ପ୍ରାଇଭେଟ୍ କଲେଜରେ କାଣା ଲେଖାଲା ବୋଲି କହିଲେ। ଠିକ୍ ଅଛି ଦିନେ ବୋଇଲେ ସେମାନେ ସଞ୍ଜବେଳେ ଆଇଲେ, ହେତ୍କି କଥା କହିଲେ। ଯଦି ସେମାନେ କାହାକେ ଲଗେଇକିରି କି କାହାକେ କାହାର ଇନଫର୍ମ ଏଇଟା ସବୁ କରିଛନ୍ ବୋଇଲେ ସେଟା।
କାଣା କରିଛନ୍ତି?
ହଁ, ଭାତ ଅଧା ହିଟରରେ, ହଁ, ଆଉ ଗୋଟେ ପୁତଲି ବେଡ଼ରେ ପୁତଲି ପଡ଼ିଛେ।
ଆଗରୁ ଆଗରୁ ପୁତଲି?
ଆଜ୍ଞା? ନାଇଁ, ଥାଇ।
ତେବେ ଘଟଣା ସମ୍ପର୍କରେ ଖବର ପାଇ ପ୍ରଥମେ ବଲାଙ୍ଗୀର ଟାଉନ ଥାନା ଆଇଆଇସି ବିଶ୍ୱଜିତ ମନବୋଧ ପୋଲିସ ଟିମ୍ ସହ ପହଞ୍ଚିଥିବା ବେଳେ ବଲାଙ୍ଗୀର ଏସ୍ପି ରିଷିକେଲ ଖିଲାରୀ ସାଇଣ୍ଟିଫିକ୍ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଏଠାରେ ସୂଚନାଯୋଗ୍ୟ, ଶେଷାଦ୍ରିଙ୍କ ବାପା ମକରଧ୍ୱଜ ନାଗ ଜଣେ ରାଜମିସ୍ତ୍ରୀ ହୋଇଥିବା ବେଳେ ତାଙ୍କ ମା ଜଣେ ସଫେଇ କର୍ମଚାରୀ। ବାପା ମା ଦୁହେଁ ସକାଳୁ କାମରେ ବାହାରି ଯିବା ପରେ ଶେଷାଦ୍ରି ଘରେ ଏକୁଟିଆ ଥିବା ସମୟରେ କୌଣସି ଦୁର୍ବୃତ୍ତ ଘରେ ପଶି ତାଙ୍କୁ ହତ୍ୟା କରିଥିବା କୁହାଯାଉଛି।
କାଣା ଆଜ୍ଞା, ହେଟା ତ ମାରିଦେଲେ ବୋଲି ଜାଣିଛୁ କି କାଣା? ଆମେ ତ ସେଣ୍ଟରରେ ଥିଲୁ। ଆମେ ଆଇଲା ବେଳକେ ସେ ଝିଅକୁ ମାରି ଦେଇଥିଲେ ବୋଇଲେ ତାଙ୍କର ବାପା। ଆମେ ନି ଦେଖି ଭିତରକୁ, ଆମେ ସ୍ୱାମିନି ଆର୍ ଦେଖିନି ଗଲା।
କାଣା
ଲାଗୁଛି ଆମେ କିଏ ମାରିଦେଲା ବୋଲେ ସନ୍ଦେହ ଲାଗୁଛି। ଆରୁ ଭଲ ଝିଅଟେ ଆମେ ଜାଣିଛୁ।
ତେବେ ଏଠାରେ ବଡ଼ କଥା ହେଉଛି, ଗତକାଲି ଶେଷାଦ୍ରି ସହରର ଏକ ଯୁକ୍ତ ଦୁଇ କଲେଜରେ ନାମ ଲେଖାଇଥିବା ବେଳେ ଆଜି ତାଙ୍କୁ କେହି ଦୁର୍ବୃତ୍ତ ହତ୍ୟା କରି ଘଟଣାସ୍ଥଳରୁ ଫେରାର ମାରିଛି। ତେବେ କିଏ, କ'ଣ ଆଉ କେଉଁଥିପାଇଁ ତାଙ୍କୁ ହତ୍ୟା କରିଛି, ଏନେଇ ସାଧାରଣରେ ବିଭିନ୍ନ ପ୍ରକାର ଆଲୋଚନା ହେଉଥିବା ବେଳେ ଟାଉନ ପୋଲିସ ଶବକୁ ଜବତ କରି ଅଧିକ ତଦନ୍ତ ଚଳାଇଛି।
ତାର ବଲାଙ୍ଗୀର ଯୋଉ ରହିଛି, ନିଖିଲ ନଗର ରହିଛି, ସେଠି ଶେଷାଦ୍ରି ନାଗ ବୋଲି ଗୋଟେ ମାଇନର ଝିଅ, ତାଙ୍କର ହତ୍ୟା ହେଇଛି। ଇଞ୍ଜୁରି ଅଛି, ସକ୍ସେସିଭ ବ୍ଲୋର ଇଞ୍ଜୁରି ଅଛି ତାଙ୍କର ବେକରେ। ତ ବର୍ତ୍ତମାନ ଆମର ସେ ଖବର ପାଇଲା ପରେ ଆମର ସେ ରିପୋର୍ଟ ଆଧାରରେ ଟାଉନ ଥାନାରେ ଗୋଟେ କେସ୍ ନମ୍ବର 341/2023 ଆମର ରେଜିଷ୍ଟ୍ରେସନ ହେଇଛି ଅଣ୍ଡର ସେକ୍ସନ 302 IPCରେ। ଏବଂ ବର୍ତ୍ତମାନ ଆମର ସ୍ପଟରେ ଆମର ସାଇଣ୍ଟିଫିକ୍ ଟିମ୍, ଆମର SP Balangir ନିର୍ଦ୍ଦେଶ କ୍ରମେ ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ୍, ଆମର ଯେଉଁ ଅନ୍ୟ ବଲାଙ୍ଗୀର ଟାଉନ ଥାନା ଯେତିକି ଅଫିସର ସବୁ ଆସିକି ଆମେ ବର୍ତ୍ତମାନ ତଦନ୍ତ କରୁଛୁ। ଏବଂ ସେଥିରେ ଯେଉଁ ଆମର ଟିମ୍ ବି ଆମର ଫର୍ମେସନ୍ ହେଇସାରିଲାଣି, ଆଉ ଯେଉଁଥିରେ ସବୁ ସସ୍ପେକ୍ଟ କି ଯାହା ବି ଅଛନ୍ତି, ଆମେ ସେଗୁଡ଼ାକ ନିଶ୍ଚିତ। ବର୍ତ୍ତମାନ ତ କ୍ଲିୟର କଟ୍ ଅଛି, ତାର 302 ଅଛି, ଆମର ମର୍ଡର ହେଇଛି। ତ ବର୍ତ୍ତମାନ ଆମେ ଟିମ୍ ଫର୍ମେସନ୍ କରିକି ନିଶ୍ଚିତ ଭାବେ ସବୁ ସେ ସ୍ପଟ ଭିଜିଟ୍ ଏବଂ ଏବେ ବର୍ତ୍ତମାନ ଆମେ ତଦନ୍ତ କରୁଛୁ, ପଚରା ଉଚରା ସବୁ ଚାଲିଛି। ଏବେ ଜଷ୍ଟ ଏବେ ହେଇଛି, ଆରମ୍ଭ ହେଇଛି। ପରେ ତାର କୌଣସି ଧାରୁଆ ଅସ୍ତ୍ରରେ କଟା ହେଇଛି ଏବଂ ସେ ମୁହଁ ମାଡ଼ିକି ତାର ଅଛି।
ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ସହ ସୁନୀଲ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।